ପାକିସ୍ତାନ ଭାରତ ସହ ସମ୍ପର୍କ ସୁଧାରିବାକୁ ଗୋଡ଼ କାଢ଼ିଛି, ଆଉ ଏଥିପାଇଁ ଆମ୍ବକୁ ବ୍ୟବହାର କରିଛି ଶତ୍ରୁ ଦେଶ। ବିରୋଧୀ ଦଳର ସାଂସଦମାନଙ୍କ ସହ ସମ୍ପର୍କ ସ୍ଥାପନ ପାଇଁ ପାକିସ୍ତାନ ଆମ୍ବ ପେଟି ଉପହାର ଭାବେ ପଠାଉଛନ୍ତି, ଏହା ବିଜେପି ଦାବି କରିଛି। ଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସମେତ 7 ଜଣ ସାଂସଦଙ୍କୁ ଆମ୍ବ ପେଟି ଉପହାର ଦେଇଛନ୍ତି। ଆମ୍ବ କୂଟନୀତି ହେଉଛି ଦୁଇ ଦେଶ ମଧ୍ୟରେ ମଧୁରତା ବୃଦ୍ଧି ପାଇଁ ବୋଲି କୁହାଯାଉଛି। ବିଜେପି ନେତା ଅମିତ ମାଲବ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପାକିସ୍ତାନରୁ ଆମ୍ବ ଗ୍ରହଣ କରିଥିବା ବିରୋଧୀ ସାଂସଦଙ୍କ ନାମ ପୋଷ୍ଟ କରିଛନ୍ତି। ପାକିସ୍ତାନ ହାଇକମିଶନ କାହିଁକି ଏହି 7 ଜଣ ଭାରତୀୟ ସାଂସଦଙ୍କୁ ଆମ୍ବ ପେଟି ପଠାଇଲେ? ରାହୁଲ ଗାନ୍ଧୀ, କପିଲ ସିବଲ, ଶଶି ଥରୁରଙ୍କ ସମେତ ଆଉ 4 ସାଂସଦଙ୍କୁ ଉପହାର ଆସିଛି ବୋଲି କୁହାଯାଉଛି। ଗିରିରାଜ ସିଂ ଏହି ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ଉତ୍ତରପ୍ରଦେଶର ଆମ୍ବ ପସନ୍ଦ ନାହିଁ, କିନ୍ତୁ ରାହୁଲ ଏବଂ ତାଙ୍କ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ପାକିସ୍ତାନରୁ ଆସିଲେ ଆମ୍ବର ସ୍ୱାଦ ପସନ୍ଦ କରନ୍ତି। ତେବେ ଆମ୍ବ କୂଟନୀତିରେ ପାକିସ୍ତାନ ସହ କୌଣସି ଚୁକ୍ତି ହୋଇଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। କୂଟନୀତିରେ ଆମ୍ବକୁ ଭଲ ସମ୍ପର୍କ ଦେଖାଇବା ପାଇଁ ବ୍ୟବହାର କରାଯାଏ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ମଧ୍ୟ ଆମ୍ବକୁ ବ୍ୟବହାର କରିଛନ୍ତି। ବାଂଲାଦେଶର ପ୍ରଧାନମନ୍ତ୍ରୀ ହେବା ପରେ ସେ ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମ୍ବ ପଠାଉଥିଲେ। କେବଳ ଏତିକି ନୁହେଁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ଆମ୍ବ ପଠାଉଥିଲେ। ବୈଦେଶିକ ମନ୍ତ୍ରଣାଳୟର ରେକର୍ଡରୁ ଜଣାପଡ଼ିଛି ଯେ ଭାରତ ଚୀନ ଯୁଦ୍ଧ ପୂର୍ବରୁ 1950 ଦଶକରେ ମଧ୍ୟ ଭାରତ ଚୀନ ସହ ଏହି ପ୍ରକାର କୂଟନୀତି ବ୍ୟବହାର କରିଥିଲା।
जानकारी का सारे लोगों को आधार है, कह दे कि हमको नहीं मिला है।
किसको किसको गया है सर?
राहुल गांधी सहित उनके सारे थिंक टैंक को गया है। उनके थिंक टैंक है, उनको पाकिस्तान का आम अच्छा लगता है, उनको पाकिस्तान की सोच अच्छा लगता है, वो पाकिस्तान के पास संवाद वाहक भेजते हैं। अब लगता है इस मैंगो डिप्लोमेसी के कारण लगता है कुछ नापाक साजिश तो नहीं करेंगे।